ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁପ୍ରଭାତୀ ଜେନା। ସୁପ୍ରଭାତୀ ଜେନା।
ସୁପ୍ରଭାତୀ ନାଇଁ? କୋଉଠୁ ଆସିଲେ?
ଆମ ଘର ଅନୁଗୁଳ, ମୁଁ ରାଉରକେଲାରେ ରୁହେ।
ଘର ଅନୁଗୁଳ, ରାଉରକେଲାରେ କାହିଁ ରୁହନ୍ତି?
ସ୍ୱାମୀଙ୍କର ସେଇଟା ଆଡ଼ଭୋକେଟ୍ ଅଛନ୍ତି।
ସ୍ୱାମୀ ଯେତେବେଳେ ସେଠି ରହୁଛନ୍ତି, ଆପଣ ରାଉରକେଲାରେ ରହିବାକୁ ପଡ଼ିବ। ଯାହା ହଉ, ଅନୁଗୁଳରୁ ଆସିଛନ୍ତି ପୁରୀ ନା ରାଉରକେଲାରୁ ଆସିଛନ୍ତି ପୁରୀ?
ରାଉରକେଲାରୁ ଆସିଛି, ସେଇଠି ପୁରା ରହିଯାଇଛି ସବୁବେଳେ।
କେତେ ବର୍ଷ ଆପଣ ରାଉରକେଲା ରହିଲେଣି?
22 ବର୍ଷ ହେଲାଣି।
22 ବର୍ଷ, ଭଲ କଥା, ସେଠି ରହିଯାଇଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ସମୟ ମିଳିଲେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର। ଆଜି କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ସହିତ ଅନୁଭୂତି ଟିକେ କହିବା ପାଇଁ କି ଇଚ୍ଛା କରୁଛନ୍ତି। ସେଇ ଯେଉଁ ଅନୁଭବର କଥା କହିବେ, କେଉଁ ବର୍ଷ କେଉଁଠି ଘଟିଲା ଆପଣଙ୍କର?
ମୋର ତ ଛୋଟବେଳରୁ ପୁରା ଅନୁଭୂତି, ସବୁବେଳେ ଭଗବାନଙ୍କ ମାନେ ଟିକେ ଟିକେ କଥାରେ ମୁଁ ମାନେ ଠାକୁର ମୋତେ ରକ୍ଷା କରନ୍ତି। ଏଇ 2023 ଜୁଲାଇ 5 ତାରିଖ କଥା, 2023 ଜୁଲାଇ 5 ତାରିଖ କଥା କହୁଛି।
ହଁ,
ପ୍ରଥମେ ସ୍ୱାମୀଙ୍କର ମାନେ ଖାଇ ବସିଥିଲେ, ମୁଁ ଖାଇବାକୁ ଦେଇଛି ରୁଟି, ହାତଟା ଉଠିଲାନି। ମୁଁ ଆଉ ଦେଖିଲି କାହିଁକି ହାତଟା ଉଠୁନି। ତାପରେ ସେ ଦେହ ପୁରା ଝାଳ ବାହାରି ଯାଉଛି କମ କମ କିନା। ସାଙ୍ଗେ ସାଙ୍ଗେ ସେଇଠୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସେ ରାଉରକେଲାରେ ଆପୋଲୋ ହସ୍ପିଟାଲ ଅଛି, ସେଇଠିକି ନେଇଗଲୁ। ସେଇଠି MRI ହେଲା, କହିଲା ବ୍ରେନ ଷ୍ଟ୍ରୋକ ହେଇଛି। ତାପରେ ସେଇଠି ରହିଲେ 8 ଦିନ ଖଣ୍ଡେ ରହିକିନା ଧୀରେ ଧୀରେ ଗୋଡ଼ ହାତ ସବୁ ଠିକ୍ ହେଇଗଲା, ଘରକୁ ଆଣିଲୁ। ତାପରେ ସେମାନେ ଆମକୁ କହିଲେ ଯେ ମାନେ ଅପରେସନ୍ ନିହାତି ଦରକାର। ତାପରେ ସେଇଠୁ ମୁଁ କଟକ ନେଇକି ଆସିଲି। କଟକରେ ଦେଖିଲେ ଯେତେବେଳେ ସିଏ କହିଲେ ନା ଅପରେସନ୍ ନାହିଁ, ଔଷଧରେ ଇଏ ଭଲ ହେଇଯିବେ। ସେଇଟା ଭଗବାନଙ୍କୁ ହାତ ଟେକିଥିଲି, ପ୍ରଭୁ ଯଦି ମୋ ସ୍ୱାମୀ ବିନା ଅପରେସନରେ ଭଲ ହେଇଯିବେ ତାହେଲେ ମୁଁ ଆପଣଙ୍କର ଯାଇକିନା ବାନା ବାନ୍ଧିବି।
ସେଇ ମାନସିକ ସକାଶେ ଆସିଛନ୍ତି।
ନା, ସେଇଠୁ ମୁଁ ଆସିକି ଆର ବର୍ଷ ଧନୁ ସଂକ୍ରାନ୍ତି ଦିନ ଆସିକିନା ବାନା ବାନ୍ଧିକି ଯାଇଥିଲି। ତାପରେ ମୁଁ ଆଉ ମାନେ ଠାକୁର ପାଖକୁ ଏ ମାସେ ଆଗରୁ କହିଲି, ପ୍ରଭୁ ବର୍ଷେ ହେଲାଣି ଯାଇଥିଲି, ଆଉ କାହିଁ ଆପଣଙ୍କର ଡାକ ନାହିଁ। ଗୋଟେ ଚିଠି ଲେଖିନା ମୋ ଠାକୁର ଘରେ ରଖିଦେଇଥିଲି। ତ ସେଇଠୁ ଆଜି ସ୍ୱାମୀ
ବଡ଼ ବଡ଼ ବିପଦ ଏମିତି ସଂସାର ଭିତରେ କଲେ ଆସିଥାଏ, କିନ୍ତୁ ଆପଣ ଯେତେବେଳେ ସ୍ୱାମୀଙ୍କର କଥା କହୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ମାନେ ସେ ବିପଦ ରହିଥିଲା, କିନ୍ତୁ ମହାପ୍ରଭୁ ବିପଦକୁ ଆପଣଙ୍କୁ ନେଇନାହାନ୍ତି। ଭଲରେ ଭଲରେ ମହାପ୍ରଭୁ ସ୍ୱାମୀକି
ଭଲରେ ଅଛନ୍ତି, ଅଫିସ ଯାଉଛନ୍ତି, ସବୁ କାମ କରୁଛନ୍ତି। ସେଇ ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଉ ଏଇଟା କେବେ ନ ଦିଅନ୍ତୁ ଏ ବେମାରଟା କେବେ। ସେମିତି କରୋନା ବି ମୋତେ ହେଇଥିଲା। କରୋନାରୁ ମାନେ ସମସ୍ତେ ମେଡ଼ିକାଲ ଯାଉଥିଲେ, ମୋ ସ୍ୱାମୀ କହିଲେ ନାହିଁ, ତୋତେ ମୁଁ ଘରେ ରହିକି ଔଷଧ ଦେବି। 23 ଦିନ ପୁରା ମାନେ ଜ୍ୱରରେ ଘରେ କମ୍ପୁଥାଏ, କିନ୍ତୁ ସେଇରେ ଖାଲି ମୁଁ ଜଗନ୍ନାଥଙ୍କ ଭଜନ ସବୁବେଳେ ଗାଉଥାଏ। ଗୋଟେ ମୋବାଇଲ ରଖିଥାଏ କାନ ପାଖରେ, ଆଉ ସେଇ ଭଜନ ଖାଲି ଶୁଣୁଥାଏ। ସେଇଥିରେ ହିଁ ମୁଁ ଭଲ ହେଇଛି, ମେଡ଼ିକାଲ ବି ଯାଇନି।
ଆପଣଙ୍କର ଯେତେବେଳେ ଅସୁସ୍ଥ ଥିଲେ ସ୍ୱାମୀ ଆପଣଙ୍କ ପାଇଁ ଚିନ୍ତା କରିଥିଲେ, ସ୍ୱାମୀଙ୍କର ଅସୁସ୍ଥ ବେଳେ ଆପଣ ବି ଚିନ୍ତା କରିଛନ୍ତି। ହଉ, ସବୁ ଚିନ୍ତା ଭିତରେ ଚିନ୍ତାମଣି ରୁହନ୍ତି, ତାଙ୍କରି ପାଇଁ ଆପଣ କହିଲେ ସ୍ୱାମୀକି ଫେରି ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।